Reporters Today, Odisha's fastest growing web news channel.
ଆସନ୍ତାକାଲି ବିଜୁ ଜନତା ଦଳ ତାର 21ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ଅବସରରେ ବିଜେଡ଼ି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ ଯେ ମହାନ ନେତା ବିଜୁବାବୁଙ୍କ ଅନୁଯାୟୀ ଓଡ଼ିଶା ଟଙ୍କାରେ ଓଡ଼ିଶାର ବିକାଶ କରାଯାଇପାରିବ। ତେଣୁ ସେ ତାଙ୍କ ଅଭିଭାଷଣରେ ରାଜ୍ୟ ପାଇଁ ଅର୍ଥନୈତିକ ସ୍ୱାଧୀନତା ଦାବି କରିଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ଭଳି ଜାତୀୟ ଦଳର ଓଡ଼ିଶା ପ୍ରତି କୌଣସି ଦରଦ ନାହିଁ। ଏହି ଦାବିକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଏ ପ୍ରସଙ୍ଗକୁ ନେଇ ବିରୋଧୀ ଏବଂ ଶାସକ ଦଳ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇଛି। ଆସନ୍ତୁ ଶୁଣିବା ଏ ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ଯଦି ଆମ ରାଜ୍ୟର ଅର୍ଥକୁ ଆମ ରାଜ୍ୟର ଡେଭଲପମେଣ୍ଟରେ ଯଦି ଆମେ ଖର୍ଚ୍ଚ କରିବା, କ'ଣ ଡିମାଣ୍ଡ କରାହେବ ସେ କଥା ପଡ଼ିଛି। ଆମ ରାଜ୍ୟରେ ଯେତେବେଳେ ଆମେ ଟଙ୍କା ମାଗୁଛୁ, ଆମ ଟଙ୍କା ତାଙ୍କ ହାତକୁ ଗଲା ପରେ ସେମାନେ ରାଜନୈତିକ ଅଭିସନ୍ଧି ରଖିକି ଯଦି ସଂଘୀୟ ବ୍ୟବସ୍ଥାକୁ ନ ମାନିକିରି ପ୍ରତି କଥାରେ ଆମେ ଦେଉଛୁ ବୋଲି କହିକି ବ୍ଲାକମେଲିଂ କରିବା ଅପେକ୍ଷା ନିଜ ପଇସାକୁ ନିଜେ ଖର୍ଚ୍ଚ କରିବା କ'ଣ ଅସୁବିଧା ଅଛି? ଯଦି କେନ୍ଦ୍ର ସରକାର ଯଦି କିଛି ଖର୍ଚ୍ଚ କରିବାକୁ ଚାହାନ୍ତି, ରେଲୱେରେ କରନ୍ତୁ କି ଡିଫେନ୍ସରେ କରନ୍ତୁ କି ଅନ୍ୟ କୌଣସି ପ୍ରକଳ୍ପ କରନ୍ତୁ, they can impose some tax on us and can take it, no problem.
ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳକୁ କ୍ଷମତା ନିଶା ବାୟା କରିଦେଲାଣି। କ୍ଷମତା ନିଶାରେ ଏମାନେ ବିଜୁ ଜନତା ଦଳର ନେତାମାନେ ଗୋଟେ ହିସାବରେ ପାଗଳ ହୋଇଗଲେଣି। ଏଇଥିପାଇଁ ଯେ ତମେ ପ୍ରଥମେ ଦାବି କଲ କେନ୍ଦ୍ର ଅବହେଳା, କେନ୍ଦ୍ର ଅର୍ଥ ଦେଉନି। ଯେତେବେଳେ କେନ୍ଦ୍ର ପର୍ଯ୍ୟାପ୍ତ ଅର୍ଥ ଦେଲା, 1,76,000 କୋଟି ଟଙ୍କା 5 ବର୍ଷରେ ତୁମେ ପାଇଲ, ସେ ପଇସା ପଞ୍ଚାୟତ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରିପାରିଲନି, ସ୍ୱାସ୍ଥ୍ୟ ବିଭାଗରେ ଖର୍ଚ୍ଚ ପାରିଲନି, ସ୍ୱଚ୍ଛ ଭାରତରେ ଖର୍ଚ୍ଚ ପାରିଲନି, ପଇସା ପଡ଼ିକି ରହିଛି। ତାପରେ ସୋସିଆଲ କ୍ୟାଟାଗୋରୀର କଥା ଡିମାଣ୍ଡ କଲ। ଯେତେବେଳେ ପଲିସି ତିଆରି ହେଲା, କେନ୍ଦ୍ର ସରକାର ସୋସିଆଲ କ୍ୟାଟାଗୋରୀ ଦେବ ନାହିଁ। ଏବେ ତୁମେ କହୁଛ ଯେ ଆମକୁ ଅର୍ଥନୈତିକ ସ୍ୱାଧୀନତା ଦିଆଯାଉ। ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ବୋଧେ ନବୀନ ବାବୁ ଠିକ୍ ହିସାବରେ ଜାଣିଛନ୍ତି ଯେ ଅର୍ଥନୈତିକ ସ୍ୱାଧୀନତା ଯେଉଁ ବିଧି ବ୍ୟବସ୍ଥା ଅଛି, ପାର୍ଲାମେଣ୍ଟ ଯେଉଁ ସମ୍ବିଧାନ ଦେଇଛି, ସେ ସମ୍ବିଧାନ ଉପରେ ତ ଗୋଟେ ରାଜ୍ୟ ହେବ ନାହିଁ। ସମ୍ବିଧାନର ଭିତ୍ତିଭୂମି ଉପରେ ହିଁ କେନ୍ଦ୍ର ସରକାର ସହାୟତା ଦେବ କିମ୍ବା ସ୍ୱତନ୍ତ୍ର ରାଜ୍ୟ ଆପଣଙ୍କର ଅର୍ଥନୈତିକ ସ୍ୱାଧୀନତାର କଥା ଆସିବ। ଏଟା ନବୀନ ବାବୁ ବି ଜାଣିଛନ୍ତି, ଅର୍ଥନୈତିକ ସ୍ୱାଧୀନତା ଦିବା ସ୍ୱପ୍ନ। କିନ୍ତୁ ଅର୍ଥନୈତିକ ସ୍ୱାଧୀନତାର ପ୍ରସଙ୍ଗ କହିଦେଲେ ସେ ଭାବୁଛନ୍ତି ଯେ 19 ବର୍ଷ ଭିତରେ ଡେଭଲପମେଣ୍ଟ ହେଲାନି, ଏଇଥିପାଇଁ ଆମକୁ ଅର୍ଥନୈତିକ ସ୍ୱାଧୀନତା ଦିଆଯାଇ ପାରିଲାନି, ସେଇଥିପାଇଁ ହେଲା ନାହିଁ, ନିଜର ଅପାରଗତାକୁ ଢାଙ୍କିବା ପାଇଁ।
ତେଣୁ ଓଡ଼ିଶାର ଯେଉଁ ଅଭିବୃଦ୍ଧି ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ କି ଓଡ଼ିଶା ଏ ଏକବିଂଶ ଶତାବ୍ଦୀରେ ଯେଉଁ ଅଭିବୃଦ୍ଧି କରୁଛି, ସେ ଗ୍ରୋଥ୍ ରେଟ୍କୁ ଆମର ଅନ୍ୟ ଭାରତର ଉନ୍ନତ ରାଜ୍ୟ ସାଙ୍ଗରେ ପ୍ୟାରିଟି ଆଣିବାକୁ ହେଲେ ଅବହେଳା ହେଉଛି। ତେଣୁ ଆମ ପାଖରେ ଯାହା ଅଛି, ଆମର ଯେଉଁ ସମ୍ବଳ ଅଛି, ଆମେ ତାକୁ ଯଦି ବିନିଯୋଗ କରିବାର ଏବଂ ତାକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବାର ଯେଉଁ ଆମେ ଯେଉଁ ମାଗୁଛୁ ଆମ ସ୍ୱତନ୍ତ୍ର, ଦେଖିବେ ଗୋଟେ ମ୍ୟାନିଫେଷ୍ଟୋରେ ବି 14 ମସିହାରେ ବିଜେପି ଦଳ ବି ଦେଇଥିଲା ଯେ ଓଡ଼ିଶାକୁ ଆମେ ସ୍ୱତନ୍ତ୍ର ପାହ୍ୟା ଦେବୁ। ସେ କଥାକୁ ସେମାନେ ଭୁଲିଗଲେ। ତେଣୁ ସେଇ କଥା କହୁଛନ୍ତି ଯେ ଆମକୁ ଅର୍ଥନୈତିକ ଦୃଷ୍ଟିରୁ ଆମକୁ ସେ ଫ୍ରିଡ଼ମ୍ ଦେଲେ ତେଣୁ ଆମେ ଓଡ଼ିଶାକୁ ଉନ୍ନତ କରିପାରିବୁ, ଆମେ ଆଉ କାହାର ଦୟାର ପାତ୍ର ହେବୁ ନାହିଁ।
Bureau report, Reporters Today.